ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। RI, ARI, ଅମିନ, SFS, ICDS supervisor exam 2025। ତ ଆଜିର ଭିଡ଼ିଓରେ ଆମେ ଜାଣିବା ମ୍ୟାଥମେଟିକ୍ସରେ କେଉଁ ସବୁ ଟପିକ୍ର ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, କାହିଁକି ନା ଅଲରେଡ଼ି ଆମର 8 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଇସାରିଲାଣି। ଏବେ ପର୍ଯ୍ୟନ୍ତ ବହୁତ ସିଫ୍ଟରେ ଆମର ପିଲାମାନଙ୍କର ଏକ୍ଜାମ୍ ମଧ୍ୟ ସରିଲାଣି। ବାସ୍ ଏଇସବୁକୁ ଜାଣିନିଅ, ଆରାମସେ ମ୍ୟାଥମେଟିକ୍ସରେ 20ରୁ 15+ ମାର୍କକୁ ସେକ୍ୟୁର କରିପାରିବ, କାହିଁକି ନା ପ୍ରତିଟି ଏକ୍ଜାମ୍ରେ ଆମର କେବଳ ଏଇସବୁ ଟପିକ୍କୁ ନେଇକି କ୍ୱେଶ୍ଚିନ୍ ଆସୁଛି ଏବଂ ତା ଭିତରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଏମାନେ ଏଇ ସବଜେକ୍ଟ ଗୁଡ଼ିକୁ ନେଇକି କ'ଣ କ'ଣ କ୍ୱେଶ୍ଚିନ୍ ଆସୁଛି, ସେସବୁ ବିଷୟରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ତ ମ୍ୟାଥମେଟିକ୍ସକୁ ନେଇକି ରହିଛି, ପୂର୍ବରୁ ଓଡ଼ିଆ ଗ୍ରାମାରକୁ ନେଇକି ଆମର ଯାହା ବି କ୍ୱେଶ୍ଚିନ୍ ଆସୁଛି ସେସବୁ ମଧ୍ୟ ଆମେ ଡିସ୍କସ୍ କରିଛନ୍ତି। ସେସବୁର ଭିଡ଼ିଓ ତୁମମାନେ ଯାଇକି ଦେଖିପାରିବ ଯେ କେଉଁ ଟପିକ୍ରୁ ଆମର କେମିତି ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ିକ ଆସିଥାଉଛି ଓଡ଼ିଆ ଗ୍ରାମାରକୁ ନେଇକି। ନେକ୍ସଟ ମ୍ୟାଥମେଟିକ୍ସର ଖାସ କରିକି ଏ ଯେଉଁ 10ଟା ସବଜେକ୍ଟ ତୁମମାନେ ଦେଖୁଛ, ଏ 10ଟି ସବଜେକ୍ଟର RI ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି ଏବଂ that two କ'ଣ ଇଜି ଟୁ ମୋଡରେଟ୍ ଲେଭେଲର କ୍ୱେଶ୍ଚିନ୍ ଆସୁଛି, ବେଶୀ ହାଇ ଲେଭେଲର କ୍ୱେଶ୍ଚିନ୍ ନାହିଁ। ଯଦି ଟିକେ ପ୍ରାକ୍ଟିସ୍ କରିବ, କାହିଁକିନା ଟିକେ କାଲକୁଲେଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ରହିଥାଉଛି, ମାନେ ଟୁ the point ନଥାଉଛି, ତମମାନଙ୍କୁ ଟିକେ କାଲକୁଲେସନ୍ କରିକି ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ଆଉ ମ୍ୟାଥମେଟିକ୍ସ ଗୋଟେ ଏମିତି ସବଜେକ୍ଟ, ଯେମିତିକି ଜିକେ ହେଇଗଲା, ଜିକେରେ ତୁମର ଭୁଲ ହେଇଯିବାର ଚାନ୍ସ ରହିଥାଉଛି, ଇଂଲିଶ ହେଇଗଲା, ଗ୍ରାମାଟିକାଲ ମିଷ୍ଟେକ୍ ହେଇପାରିବ, ଓଡ଼ିଆରେ ମଧ୍ୟ ଠିକ୍ ସେମିତି ଏବଂ ରିଜନିଂରେ ମଧ୍ୟ ଠିକ୍ ସେମିତି ରହିଥାଏ। ମ୍ୟାଥମେଟିକ୍ସ ଗୋଟେ ଏମିତି ଚାପ୍ଟର, ତୁମମାନେ ଚାହିଁଲେ 20ରୁ 20 ବି ସେକ୍ୟୁର କରିପାରିବ ଏବଂ ଓଡ଼ିଆ ଗ୍ରାମାର ମଧ୍ୟ ବହୁତ ଇଜି ଆସୁଛି। ଓଡ଼ିଆ ଗ୍ରାମାର ଯଦି ଟିକେ ବି ପ୍ରାକ୍ଟିସ୍ କରିଦେଉଛ, ଯେମିତିକି ସନ୍ଧି ହେଇଗଲା, ଅଳଙ୍କାର ହେଇଗଲା, ରୂଢ଼ି ହେଇଗଲା, ଲୋକବାଣୀ ହେଇଗଲା, ଶବ୍ଦକୁ ନେଇକି ହେଇଗଲା, ଶୁଦ୍ଧ ଶବ୍ଦ, ତାପରେ ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ, ଆମର ଯେଉଁ ଲିଙ୍ଗ ପରିବର୍ତ୍ତନ ହେଇଗଲା, ବିପରୀତ ଶବ୍ଦ, ପ୍ରତି ଶବ୍ଦ, ଉପସର୍ଗ, ଏଇସବୁରୁ ନେଇକି ଖାସ କରିକି କ୍ୱେଶ୍ଚିନ୍ ରହିଥାଉଛି। ତ ଏସବୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ଅପସନ୍ ଦେଖିକି ଆରାମସେ ଉତ୍ତର କରିପାରିବ। ଓଡ଼ିଆ ଗ୍ରାମାରରେ ମଧ୍ୟ ଆସିପାରିବ, ରିଜନିଂରେ ମଧ୍ୟ ସେମିତି ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ, କାହିଁକିନା ଇଜି ଟୁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ରହୁଛି। ଆଉ ବାକି ରହିଲା ଇଂଲିଶ ଆଉ ଜିକେ। ଜିକେଟା ଟିକେ ହାର୍ଡ଼ ଲେଭେଲର କ୍ୱେଶ୍ଚିନ୍ ଆସୁଛି, ଯାହା ବି ପିଲାମାନଙ୍କର କହିବାକୁ ନେଇକି ଜଣାପଡ଼ୁଛି, ଜିକେରେ ଟିକେ ଅଧିକା ହାର୍ଡ଼ ଲେଭେଲର କ୍ୱେଶ୍ଚିନ୍ ରହୁଛି। ଏବଂ ମ୍ୟାଥମେଟିକ୍ସରେ ଦେଖିବ, ଏଇ ଯେଉଁ 10ଟା ଚାପ୍ଟର ତୁମମାନେ ଦେଖୁଛ, ଏଇ 10ଟି ଚାପ୍ଟରକୁ ନେଇକି ଖାସ କରିକି କ୍ୱେଶ୍ଚିନ୍ ରହୁଛି। ଏବଂ ଆ ସହିତ କେତୋଟି ସିଫ୍ଟରେ ଆମର କ୍ୟୁବ୍ ରୁଟ୍ ହେଇଗଲା, ସ୍କୋୟାର ରୁଟ୍ ହେଇଗଲା। ନେକ୍ସଟ ତାକୁ ଛାଡ଼ିଦେଲେ ନେକ୍ସଟ ରହିଲା ଆମର ସିମ୍ପ୍ଲିଫିକେସନ୍, ତାକୁ ନେଇକି ମଧ୍ୟ କିଛିଟା ସିଫ୍ଟରେ କ୍ୱେଶ୍ଚିନ୍ ଆସୁଛି। ମାନେ ମ୍ୟାଥମେଟିକ୍ସର ଅଲ୍ ଟୋଟାଲ୍ ଆମର ଯେତିକି ବି ସବଜେକ୍ଟ ରହିଛି, କିଛି କିଛି ସିଫ୍ଟରେ କିଛି କିଛି କ୍ୱେଶ୍ଚିନ୍ ଆସୁଛି, କିନ୍ତୁ ମ୍ୟାକ୍ସିମମ୍ ସିଫ୍ଟରେ ଆମର ଏଇ 10ଟି ସବଜେକ୍ଟ ଯେଉଁ ରହିଲା, 10ଟି ସବଜେକ୍ଟରୁ ନେଇକି ହିଁ କ୍ୱେଶ୍ଚିନ୍ ଆସୁଛି। ଏବଂ ଏଇସବୁ ସବଜେକ୍ଟ ଯେଉଁ ରହିଲା, ବେଶୀ କିଛି ନାହିଁ, ବାସ୍ କ'ଣ କରିବ, ଆର ବେସିକ୍ ତୁମେ ଯଦି କ୍ଲିୟର କରିଦେଉଛ, ତାହେଲେ ଯାହା ବି କ୍ୱେଶ୍ଚିନ୍ ଆସୁଛି ତାକୁ ସଲ୍ଭ କରିପାରିବ, କାହିଁକିନା କାଲକୁଲେସନ୍ ଉପରେ କ୍ୱେଶ୍ଚିନ୍ ରହୁଛି। ଏବଂ ଚ୍ୟାନେଲରେ ତୁମମାନଙ୍କୁ ଏଇ ଯେଉଁ ସବୁ ସବଜେକ୍ଟ ରହିଲା, simple interest, compound interest, number system, percentage, board stream, HCF, LCM, age problem, profit loss, discount ହେଇଗଲା, mensuration 3D ହେଇଗଲା, trigonometry ହେଇଗଲା ଏବଂ ratio proportion। Trigonometry school level ଆସୁଛି। ସ୍କୁଲରେ ଟେବଲ୍ ପଢ଼ିଥିବ ଟ୍ରିଗୋନୋମେଟ୍ରିକୁ ନେଇକି, ତ୍ରିକୋଣମିତିର ଟେବଲ୍ ରହିଥିଲା, ତ ସେ ଟେବଲ୍ର ଭ୍ୟାଲ୍ୟୁକୁ ନେଇକି କ୍ୱେଶ୍ଚିନ୍ ଆସୁଛି। ଯାହାର କି ମାନେ ଯେତିକି ବି ସବଜେକ୍ଟ ତୁମେ ଦେଖୁଛ, 10ଟି ଯାକ ସବଜେକ୍ଟର ଯାହା ବି ଆମର ବେସିକ୍ ରହିଛି ଏବଂ ତା ସହିତ ସବୁର ଟ୍ରିକ୍ ତୁମମାନଙ୍କୁ ମିଳିବ, ଯେଉଁଥିରେ କି ଏକ୍ଜାମ୍ରେ କମ୍ ସମୟରେ ତୁମେ ଆନ୍ସର୍ କରିପାରିବ। ଯେମିତିକି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ନେଇକି ହେଇଗଲା, ଇଜି ଆସିଥିଲା କ୍ୱେଶ୍ଚିନ୍, ଭଲ ଆସିଥିଲା, କିନ୍ତୁ ପ୍ରୋବ୍ଲେମ୍ ଏଇଟା ଯେ ମ୍ୟାଥରେ କାଲକୁଲେସନ୍କୁ ନେଇକି କ୍ୱେଶ୍ଚିନ୍ ଆସୁଛି। ତୁମେ କାଲକୁଲେସନ୍ କରିବା ପାଇଁ ବସି ପଡ଼ିବ ତ ଅଧିକା ସମୟ ପଳେଇବ ଆଉ ଯେଉଁ ନେକ୍ସଟ ସବଜେକ୍ଟ ଗୁଡ଼ିକ ରହିବ ତା ପାଇଁ ସମୟ ବଞ୍ଚିବନି। ତ ଏଇ ହିସାବରେ କ'ଣ ହେଇଥାଏ, ଆମର ଏକ୍ଜାମ୍ରେ କମ୍ ମାର୍କ ବି ଆସିଯାଇଥାଏ। ତ ବହୁତ ଅଧିକା ସମୟ ନେବନି, ଯେତିକି ପ୍ରାକ୍ଟିସ୍ ତୁମମାନେ କରିବ ତା ହିସାବରେ ହାତ ସ୍ପିଡ୍ ରହିବ, କାହିଁକିନା କ୍ୱେଶ୍ଚିନ୍ ଇଜି ଟୁ ମଡରେଟ୍ ଆସୁଛି, ତୁମର ଯଦି ହାତ ସ୍ପିଡ୍ ଅଛି ତୁମେ ଜଲ୍ଦି ସେ ଆନ୍ସର୍ କରିପାରିବ। ତ ଏଇଠି ଆମର ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧକୁ ନେଇକି ନର୍ମାଲ ବେସିକ୍ରୁ ହିଁ କ୍ୱେଶ୍ଚିନ୍ ଆସୁଛି, ଯେମିତିକି ସୁଧ କାଲକୁଲେସନ୍ କରିବାକୁ ନେଇକି ହେଇଗଲା, କିମ୍ବା ଆମର ଯାହା ବି ରହିଥାଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା, କିମ୍ବା ସମୂଳ ସୁଧ ହେଇଗଲା, ଏସବୁକୁ ନେଇକି ଆସିଥାଉଛି, ମୂଳଧନ କାଲକୁଲେସନ୍କୁ ନେଇକି ହେଇଗଲା। ନେକ୍ସଟ ତାପରେ ଆସିଲା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ରେ ଡେସିମାଲରୁ କ୍ୱେଶ୍ଚିନ୍ ଆସୁଛି, ଠିକ୍ ଅଛି। ନମ୍ବର ସିଷ୍ଟମ୍ରେ ଡେସିମାଲ ହେଇଗଲା, ନେକ୍ସଟ ଡେସିମାଲର କାଲକୁଲେସନକୁ ନେଇକି ହେଇଗଲା। କାଲକୁଲେସନ୍ ଯେମିତିକି ଆମର ମଲ୍ଟିପ୍ଲିକେସନ୍, ଡିଭିଜନ୍, ଆକୁ ନେଇକି ବହୁତ ପିଲାମାନେ କନଫ୍ୟୁଜ୍ ଏବେ ବି ଅଛନ୍ତି। ଆମର ଦଶମିକରେ କେମିତି ମିଶାଣ, ଫେଡ଼ାଣ, ହରଣ, ଗୁଣନ ହେଇଥାଏ, ତାକୁ ନେଇକି କନଫ୍ୟୁଜନ୍ ରହିଛି। ଗୁଣନକୁ ନେଇକି ଖାସ କରିକି ତାର ପୁରା ପ୍ରପର ଟ୍ରିକ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଯେ ଆମର ଡେସିମାଲକୁ ନେଇକି ଯେତେବେଳେ ଆମର ମଲ୍ଟିପ୍ଲିକେସନ୍ର କ୍ୱେଶ୍ଚିନ୍ ଆସିବ, ଆମେ କେମିତି ତାକୁ ସହଜରେ ସଲ୍ଭ କରିପାରିବା, ବୁଝିପାରିଲ ନା? ତ ତାକୁ ନେଇକି କ୍ୱେଶ୍ଚିନ୍ ଆସୁଛି, ଯେମିତିକି ଜିରୋ ରହିଥିଲା, ଆମେ କେତେଟା ଷ୍ଟେପ୍ କରିକି ଆନ୍ସର୍ କରିବା, କେମିତି ଜଲ୍ଦି ସେ ତାର ଆନ୍ସର୍ କରିଦେବା ବିନା ମଲ୍ଟିପ୍ଲାଏ କରିକି, ସେଇଟା ତୁମମାନେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବ।
ତ ନମ୍ବର ସିଷ୍ଟମରୁ ନେଇକି ଡେସିମାଲ ହେଇଗଲା, ନମ୍ବର ସିରିଜ୍ ହେଇଗଲା, ସେସବୁରୁ ନେଇକି କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ତାପରେ ସିମ୍ପ୍ଲିଫିକେସନରେ ମଧ୍ୟ ସିମ୍ପ୍ଲିଫାଇ କରିବା ଆମର ବଡମାସ୍ ରୁଲ୍କୁ ନେଇକି ହେଇଗଲା, ସିମ୍ପ୍ଲିଫିକେସନରେ କ୍ୱେଶ୍ଚନ୍ ଆସିଯାଉଛି। ପରସେଣ୍ଟେଜରୁ ମଧ୍ୟ ଠିକ୍ ସେମିତି ବୁଲେଇକି ଟିକେ କ୍ୱେଶ୍ଚନ୍ ପଚାରି ଦେଇଥିବ, କାହିଁକିନା ପରସେଣ୍ଟେଜ ତୁମେ ଜାଣିଛ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଯେମିତିକି ରେସିଓ ପ୍ରପୋର୍ସନ୍, ଠିକ୍ ସେମିତି ଆମର ପରସେଣ୍ଟେଜ ମଧ୍ୟ ଗୋଟେ ବହୁତ ହି ଜରୁରୀ ଚାପ୍ଟର। ଯଦି ପରସେଣ୍ଟେଜ ଆମେ ଶିଖି ଯାଉଛନ୍ତି, ମ୍ୟାଥମେଟିକ୍ସର ଅଧା ଚାପ୍ଟର ସଲ୍ଭ କରିଦେଲ ବୋଲି ଜାଣିବ, କାହିଁକିନା ପ୍ରଫିଟ୍ ଲସ୍ ହେଇଗଲା, ରେସିଓ ପ୍ରପୋର୍ସନ୍ ହେଇଗଲା, ବହୁତ ସାରା ସବଜେକ୍ଟ ରହିଛି ଯେଉଁଥିରେ କି ଆମର ଶତକଡ଼ା କିମ୍ବା ପରସେଣ୍ଟେଜକୁ ନେଇକି ଆମେ କାଲକୁଲେସନ୍ କରିଥାନ୍ତି। ଠିକ୍ ସେମିତି ପରସେଣ୍ଟେଜକୁ ୟୁଜ୍ କରିକି କ୍ୱେଶ୍ଚିନ୍ ଆସୁଛି, ନିହାତି ଆସୁଛି, ସବୁ ସିଫ୍ଟରେ ଆସୁଛି ପରସେଣ୍ଟେଜର କ୍ୱେଶ୍ଚିନ୍। ତାପରେ ଆସିଲା boat and stream. Boat and ଷ୍ଟ୍ରିମ୍ରୁ question ଆସୁଛି। ତାପରେ ଟ୍ରେନ୍ ପ୍ରୋବ୍ଲେମରୁ ନେଇକି କ୍ୱେଶ୍ଚିନ୍ ଆସୁଛି, ପାଇପ୍ ଆଣ୍ଡ ସିଷ୍ଟର୍ନକୁ ନେଇକି କ୍ୱେଶ୍ଚିନ୍ ଆସୁଛି। ଜାଣିପାରିଲା ନା? ପାଇପ୍ ଆଣ୍ଡ ସିଷ୍ଟର୍ନଟା ମୁଁ ଏଠି ଲେଖିନି। ପାଇପ୍ ଆଣ୍ଡ ସିଷ୍ଟର୍ନକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସୁଛି, କମ୍ ସିଫ୍ଟରେ ଆସୁଛି କିନ୍ତୁ ଆସୁଛି। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବହୁତ ଟିକେ ଅଧିକା ସିଫ୍ଟରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ନେଇକି ଆସୁଛି। ଆର ମଧ୍ୟ ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି। କୌଣସି ବି ସବଜେକ୍ଟ ତୁମେ ଯାଇକି ସର୍ଚ୍ଚ କର, ଭିଡ଼ିଓ ମିଳିଯିବ, ପୁରା ବେସିକ୍ କ୍ଲିୟର ତୁମେ ହେଇପାରିବ। ନେକ୍ସଟ ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ଆମେ ଆଲୋଚନା କରୁଛନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ଆକୁ ନେଇକିନା ଏକ୍ଜାମ୍ରେ ଯାହା ବି କ୍ୱେଶ୍ଚିନ୍ ଆସିଛି ତାକୁ ରିଲେଟ୍ କରିକି କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ ଆମେ କରିବା। ଠିକ୍ ଅଛି? ୱେଟ୍ କରିବ, ନେକ୍ସଟ ଭିଡ଼ିଓ ନିହାତି ଦେଖିବ। ସବୁ ଚାପ୍ଟରରୁ ନେଇକି ଆମେ କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା। ତ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଇଗଲା, ପାଇପ୍ ଆଣ୍ଡ ସିଷ୍ଟର୍ନ ବି ଟିକେ ଦେଖିଦେବ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କିଛିଟା କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିଦେବ। ନେକ୍ସଟ ଆସିଲା LCM HCF। LCM HCF ରୁ ବେସିକ୍ କ୍ୱେଶ୍ଚିନ୍ ରହୁଛି। ଲସାଗୁ ଗସାଗୁ ନେଇକି ଆମର ଯେମିତି ଧାରା ଗଣିତ ରୁହେ, ନର୍ମାଲ ନମ୍ବର ଦେଇକି ଲସାଗୁ କାଢ଼ ଗସାଗୁ କାଢ଼, ଏତିକି ସହଜ ଲେଭେଲର ଆସୁନି, ଟିକେ କାଲକୁଲେସନ୍ ଲେଭେଲର ଆସୁଛି। ଧାରା ଗଣିତ ଟାଇପ୍ର ରହିକି ଲସାଗୁ ଗସାଗୁ କାଲକୁଲେଟ୍ କରିବା ପାଇଁ କୁହାଯାଉଛି। ଯେମିତିକି ଆମର ନିମ୍ନତମ ସଂଖ୍ୟା ବିଭାଜ୍ୟକୁ ନେଇକି ହେଇଗଲା, ଲସାଗୁ ଗସାଗୁ ଆମେ ବାହାର କରିକି ସଲ୍ଭ କରିଥାନ୍ତି, ସେଇ ଟାଇପ୍ର କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଏଜ୍ ପ୍ରୋବ୍ଲେମକୁ ନେଇକି କ୍ୱେଶ୍ଚିନ୍ ରହୁଛି, ନିହାତି ଆସିବ ବୟସକୁ ନେଇକି ଏଜ୍ ପ୍ରୋବ୍ଲେମ୍। ତାପରେ ରହିଲା ପ୍ରଫିଟ୍ ଲସ୍ ଆଉ ଡିସକାଉଣ୍ଟ। ପ୍ରଫିଟ୍ ଲସ୍ ଡିସକାଉଣ୍ଟକୁ ନେଇକି କ୍ୱେଶ୍ଚିନ୍ ଆସୁଛି, ପରସେଣ୍ଟେଜ ଇନକ୍ଲୁଡ଼ ରହିଥାଉଛି ପ୍ରଫିଟ୍ ଲସ୍ ଡିସକାଉଣ୍ଟରେ। ଏ ଦୁଇଟା ଯାକ ତୁମମାନେ କରିପାରିବ। ପରସେଣ୍ଟେଜରୁ କ୍ୱେଶ୍ଚିନ୍ ଆସୁଛି, ସେଇ ହିସାବରେ ପ୍ରଫିଟ୍ ଲସ୍ ଆଉ ଡିସକାଉଣ୍ଟକୁ ନେଇକି ବି କ୍ୱେଶ୍ଚିନ୍ ରହୁଛି। ମେନ୍ସୁରେସନରୁ କ୍ୱେଶ୍ଚିନ୍ ଆସୁଛି 3Dକୁ ନେଇକି, ଯେମିତିକି କୋନ୍ ହେଇଗଲା, ତାପରେ କ୍ୟୁବଏଡ୍ ହେଇଗଲା, ଏଇସବୁକୁ ନେଇକି କ୍ୱେଶ୍ଚିନ୍ ଆସୁଛି। ଯେତିକି ବି 3D structure ରହିଲା ମେନ୍ସୁରେସନରେ, 2D କଥା କହୁନି, 2Dରୁ ବି କ୍ୱେଶ୍ଚିନ୍ ଆସିପାରେ, କିନ୍ତୁ 3Dରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି ଆମର ମେନ୍ସୁରେସନକୁ ନେଇକି। ତାପରେ ଆସିଲା ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରିରେ କ'ଣ କହିଲ? ବେସିକ୍ ଲେଭେଲ୍ ଯେଉଁଟା ଏଇଟ୍ ଆଉ 10th କ୍ଲାସ୍ରେ ଆମର ତ୍ରିକୋଣମିତି ରହିଥାଏ, ଟେବଲ୍ ହେଇଗଲା, ତାର ଭ୍ୟାଲ୍ୟୁ ହେଇଗଲା, ଯେମିତି sine, cos, tan, cot, sec, cosec ଆମର ସବୁ ରହିଥାଏ, ତାର ଭ୍ୟାଲ୍ୟୁ ରହିଥାଏ 30 degree, 60 degree, 180 degree, 0 degree, ସବୁ ଡିଗ୍ରୀର ଭ୍ୟାଲ୍ୟୁ କେମିତି କ'ଣ ତୁମମାନେ ଜାଣିପାରିବ, ସେଇ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ପୁରା ପରଫେକ୍ଟଲି ସବୁକିଛି ତୁମମାନେ ଶିଖିପାରିବ। ତ ସେ ଭ୍ୟାଲ୍ୟୁଜ୍କୁ ନେଇକି ଆମର ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ ଆସୁଛି ଏବଂ ତା ସହିତ ଯେଉଁ ଫର୍ମୁଲା ଗୁଡ଼ିକ ଆମର ରହିଥାଏ ଟ୍ରିଗୋନୋମେଟ୍ରି, ଯେମିତିକି PBHକୁ ନେଇକି ଫର୍ମୁଲା ରହିଛି, sine theta, cos theta, tan theta, cot ଥିଟାକୁ ନେଇକି, ତାକୁ ନେଇକି କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି? ନେକ୍ସଟ ତାପରେ ଆସିଲା ratio and proportion. Ratio ପ୍ରପୋର୍ସନ୍ର ମଧ୍ୟ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ବହୁତ ହି ମାନେ କମନ୍ ସବଜେକ୍ଟ ଗୁଡ଼ିକ, ବହୁତ ହି ଇମ୍ପୋର୍ଟାଣ୍ଟ ସବଜେକ୍ଟ ମ୍ୟାଥମେଟିକ୍ସରେ ଖାସ କରିକି ଆମର। ତୁମମାନେ କେଉଁ ବି କମ୍ପିଟେଟିଭ୍ ଏକ୍ଜାମକୁ ଦେଇଦିଅ, ଏଇସବୁ କ୍ୱେଶ୍ଚିନ୍ରୁ ହିଁ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ, ଏଇସବୁ ସବଜେକ୍ଟରୁ ହିଁ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ତ ବେସିକାଲି ଏଇ ଯେଉଁ 10ଟା ଚାପ୍ଟର ରହିଲା, ତା ସହିତ ପାଇପ୍ ଆଣ୍ଡ ସିଷ୍ଟର୍ନ ରହିଲା ଏବଂ କ୍ୟୁବ୍ ରୁଟ୍ ରହିଲା, ସ୍କୋୟାର ରୁଟ୍ ରହିଲା, ଏସବୁକୁ ନେଇକି କ୍ୱେଶ୍ଚିନ୍ ରହୁଛି। ଫ୍ରାକ୍ସନ୍କୁ ନେଇକି ସେମିତି କିଛି ଜଣା ପଡ଼ିନି, ମେ ବି ଫ୍ରାକ୍ସନ୍କୁ ନେଇକି କ୍ୱେଶ୍ଚିନ୍ ଆସିପାରୁଥିବ, କିନ୍ତୁ ଡେସିମାଲକୁ ନେଇକି, ଡେସିମାଲ ନମ୍ବର କାଲକୁଲେସନକୁ ନେଇକି କ୍ୱେଶ୍ଚିନ୍ ରହୁଛି। ତ ଭଲ ଭାବରେ ଡେସିମାଲକୁ ତୁମମାନେ ଚେକ୍ କରିକି ଯିବ, ଡେସିମାଲକୁ ନେଇକି କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ରହିଲା ଏଇ ଯେଉଁ 10ଟା ଯାକ ସବଜେକ୍ଟ ଦେଖୁଛ, ଏମିତି ନାହିଁ ଯେ ରାତାରାତି ପଢ଼ିକି ନାହିଁ। ପୂର୍ବରୁ ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ସେମାନଙ୍କୁ ନିହାତି ସହଜ ଲାଗିବ ଟିକେ ପଢ଼ିବା ପରେ, ଏବଂ ଯେଉଁମାନେ ଏବେ ବି ଦେଖୁଛ, ତାହେଲେ ଏଇ ଯେଉଁ ଚାପ୍ଟର ଗୁଡ଼ିକ ମୁଁ କହିଲି, ଆ ଭିତରୁ ତୁମମାନଙ୍କୁ ଯେଉଁଟା ସହଜ ଲାଗୁଛି, ଫାର୍ଷ୍ଟ ତ ହେଇଗଲା, ଆ ଭିତରୁ ଯେଉଁଟା ତୁମମାନେ କ୍ଲିୟର କରିସାରିଛ, ବୁଝି ସାରିଛ, ସେଇଟାକୁ ପୁରା ଭଲସେ ପ୍ରାକ୍ଟିସ୍ କରିଦେବ। ଯେମିତିକି ଧରିନିଅ ତୁମମାନଙ୍କୁ ଲସାଗୁ ଗସାଗୁ କିମ୍ବା ପରସେଣ୍ଟେଜ ବହୁତ ସହଜ ଲାଗୁଛି କିମ୍ବା ସରଳ ସୁଧ, ଚକ୍ରବୃଦ୍ଧି ସୁଧ ହେଇଗଲା, ତ ସେଇ ସବୁ ଚାପ୍ଟରକୁ କ'ଣ କରିବ? ପୁରା ଭଲ ଭାବରେ କରିଦେବ, ଯେମିତିକି ଏଇ ସବଜେକ୍ଟ ଗୁଡ଼ିକ, ଯେଉଁ ସବୁ ସବଜେକ୍ଟ ତୁମମାନଙ୍କୁ ଭଲ ଲାଗୁଛି, ତା ଭିତରୁ କିଛି ବି କ୍ୱେଶ୍ଚିନ୍ ଆସିଲେ ତୁମେ ଆଟେଣ୍ଡ କରିପାରିବ। ଯାହାଦ୍ୱାରା କି ଯେଉଁ ସବୁ ସବଜେକ୍ଟ ଟିକେ କଷ୍ଟ ଲାଗୁଥିବ, ଯେମିତିକି ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଇଗଲା କିମ୍ବା ରେସିଓ ପ୍ରପୋର୍ସନ୍ ହେଇଗଲା ଆମର, କିମ୍ବା ଏଜ୍ ପ୍ରୋବ୍ଲେମ୍ ହେଇଗଲା, କିମ୍ବା ମେନ୍ସୁରେସନ୍କୁ ନେଇକି ହେଇଗଲା, ଯେଉଁ ସବୁ ସବଜେକ୍ଟ ଗୁଡ଼ିକ କଷ୍ଟ ଲାଗୁଥିବ, ତାର କାଲକୁଲେସନ୍ କରିବା ପାଇଁ ଟିକେ ଅଧିକ ସମୟ ଲାଗିଲେ ବି କିଛି ଅସୁବିଧା ହେବନି। କିମ୍ବା ଯଦି କଷ୍ଟ ଲାଗୁଛି, ଗୋଟେ ଦୁଇଟା କ୍ୱେଶ୍ଚିନ୍ ତୁମମାନେ ସେଇଠି ତୁମମାନେ ଛାଡ଼ିକି ବି ଆସିପାରିବ, ତାକୁ ନେଇକି ବି କିଛି ମାର୍କରେ ଇସ୍ୟୁ ଆସିବନି। ତ ଯଦି ଯେଉଁଟା ସହଜ ତାକୁ ତୁମେ ଛାଡ଼ିଦେବ ଯେ ଏଇଟା ମୋର ହେଇଯାଇଛି, ମୋତେ ଆଉ କରିବା ଦରକାର ନାହିଁ, ତ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲେ ତୁମମାନେ କରିପାରିବନି। ତ ସବୁ ସବଜେକ୍ଟକୁ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ଯେଉଁଟା ଇଜି, ଯେଉଁଟା ବୁଝି ଯାଇଛ, ଯାହାର ବେସିକ୍ ତୁମମାନଙ୍କୁ ଭଲ ଲାଗୁଛି, ତ ସେଇ ସବଜେକ୍ଟକୁ କ'ଣ କରିବ? ଫାର୍ଷ୍ଟ ପୁରା କ୍ଲିୟର କରିନେବ।
ଯେମିତିକି ସେଇ ସବଜେକ୍ଟରୁ କିଛି ବି କୋଶ୍ଚିନ୍ ଆସିଲେ ତୁମେ ଆଟେଣ୍ଡ କରିପାରିବ। ତାପରେ ଯେଉଁ ସବଜେକ୍ଟ ଗୁଡ଼ିକ ଟିକେ କଷ୍ଟ ଲାଗୁଛି, ଡାଉଟ୍ ଅଛି ତୁମମାନଙ୍କର, ସେଇ ସବଜେକ୍ଟ ଉପରେ କଭର୍ କରିବା ପାଇଁ ଟ୍ରାଏ କରିବ। ଯାହା ଯେତିକି ହେଇପାରିବ ସେତିକି କଭର୍ କର, କାହିଁକିନା ଏକ୍ଜାମ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ସେମିତି ଆଉ କିଛି ସମୟ ବି ହାତରେ ନାହିଁ। ଏକ୍ଜାମ୍ ଆମର କଣ୍ଟିନ୍ୟୁ ଚାଲିଛି, ଅଲରେଡ଼ି 8 ଅକ୍ଟୋବରରୁ ଆରମ୍ଭ ହେଇସାରିଲାଣି। ତ ଏଇସବୁ ହିଁ ବେସିକ୍ ରହିଥିଲା ମ୍ୟାଥମେଟିକ୍ସକୁ ନେଇକି। ପୁରା ଟୋଟାଲି 100 ମାର୍କର କୋଶ୍ଚିନ୍ ରହୁଛି। ଆରାମସେ 20ରୁ 15+ ତୁମମାନେ ମାର୍କ ସିକ୍ୟୁର କରିପାରିବ ଯଦି ଏତିକି ସବଜେକ୍ଟ ତୁମମାନଙ୍କର କ୍ଲିୟର ଅଛି। ଇଜି ଟୁ ମଡରେଟ୍ ଲେଭେଲର କୋଶ୍ଚିନ୍ ରହୁଛି। ବାକି ରହିଲା ଇଂଲିଶରେ 20 ମାର୍କ କୋଶ୍ଚିନ୍ ଆସୁଛି, ଓଡ଼ିଆ 20 ମାର୍କ ରହୁଛି, ଜିକେ ଆଉ ରିଜନିଂରୁ ନେଇକି ଆମର ଟୋଟାଲ୍ 100 ମାର୍କର କୋଶ୍ଚିନ୍ ରହୁଛି। ନେକ୍ସଟ, ଯେଉଁମାନେ ଏକ୍ଜାମ୍ ଦେଇସାରିଲଣି, ଯଦି ଭିଡ଼ିଓ ଦେଖୁଛ, ତାହେଲେ କେମିତି କ'ଣ କୋଶ୍ଚିନ୍ ରହିଥିଲା ଏବଂ ଏକ୍ଜାମ୍ କେମିତି କ'ଣ ଯାଇଛି, ଆଗକୁ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛ, ଯଦି କିଛି ବି ଡାଉଟ୍ ରହିଛି ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ ଏବଂ କ'ଣ କିଛି ଯଦି ଜାଣିବାର ଅଛି, କିଛି ବି ଇସ୍ୟୁ ରହୁଛି କେଉଁ ବି ସବଜେକ୍ଟକୁ ନେଇକି, ସେଇଟା ମଧ୍ୟ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ନେକ୍ସଟ କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର କୋଶ୍ଚିନ୍ ଆନ୍ସରକୁ ଡିସ୍କସ୍ କରିବା। ଆକୁ ନେଇକି କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଆଲୋଚନା କରିବା ଯେଉଁ ସବୁ ଏକ୍ଜାମ୍ରେ ଆସିପାରେ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।